ଦେଖନ୍ତୁ, ବାସି ରୁଟିରେ କେତେ ସୁନ୍ଦର ହେଇଗଲା। ମାନେ ଲାଗିବ ବି ଯେମିତି ଟେଷ୍ଟ, ଆଉ ଦେହ ପାଇଁ ବି ବହୁତ ଭଲ। ବାସି ରୁଟିରେ ଆପଣ ନ ଫିଙ୍ଗିକିରି ଏମିତି ଥରେ କରିକି ଖାଇକି ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି।
ଆରେ ବାବାରେ, ଇଏ ହଠାତ୍ ଇଏ କଣ ମିଳିଗଲା ଦେଖନ୍ତୁ, କାଳିଆର ପ୍ରସାଦ।
ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆପଣ ଯେମିତି ଥମ୍ବନେଲରେ ଦେଖିଥିବେ ଯେ ଦେଇଛି ବାସି ରୁଟି। ମୋ ଝିଅ ଆଜି କଲେଜ ଯିବ ତ ସେ କହିଲା ଯେ ମୁଁ ଡେଲି ଡେଲି ଖାଲି ସେ ରୁଟି ଭଜା ରୁଟି ଭଜା ନେଉଛି, ଆଜି ଗୋଟେ ନୂଆ କିଛି ଗୋଟେ। କାହିଁକିନା ତାକୁ ସେ ରୁଟି ଭଜା ହିଁ ଲଞ୍ଚ ଟାଇମ୍ରେ ଆପଣ ଆଉ କ'ଣଟା କହିବେ, ଭାତ କହିଲାକୁ ନେଉନି। କ୍ୟାଣ୍ଟିନ୍ରେ ସେଠି ଦେଉଛନ୍ତି, ସେ ତ ସ୍ୱସ୍ଥ ନେଇଛି, ପିଆଜ ରସୁଣ ଖାଇବନି, ତେଣୁ ସେ ସେଠି କ୍ୟାଣ୍ଟିନ୍ରେ ଖାଉନି ଆଉ ସେଠି ପଳେଇ ଆସୁଛି। ଖାଲି ଏଇ ନାସ୍ତା ଚୁଡ଼ା ଭଜା ଏଇଗୁଡ଼ା ସବୁ ବିସ୍କିଟ୍ ଫିସ୍କିଟ୍ ଖାଇକି ସିଆଡ଼ୁ ସେଇଟା ଡେଲି ଖାଇଲେ ପେଟ ଖରାପ ହେବ। ରୁଟି ଭଜାଟା ହିଁ ଲଞ୍ଚ ଟାଇମ୍ରେ ସେଇଟା ପରଫେକ୍ଟ ଜିନିଷ, ସେଇଟା ବି ଦେହ ପାଇଁ ଭଲ, ସେଇଟା ବି ଆପଣ ମାନେ ଖାଦ୍ୟ ବି ହିସାବରେ ସେଇଟା ବି ଯିବ। ଭାତ ଯଦି ନ ଖାଇବ ରୁଟି ଭଜା, ଆଉ ତାପରେ ଏଇ ମ୍ୟାଗି ଚାଉମିନ ଭଲ ମନ୍ଦ ଏଇଗୁଡ଼ାରେ ସବୁ କ'ଣ ପେଟ ପୁରିବ? ଡେଲି ଖାଇଲେ ହେବ? ମୁଁ ତାକୁ ଆଜି ରୁଟି ପାଇଁ କହିଲି, କହିଲା ରୁଟି ଖାଇବିନି। ସକାଳେ ତାର ମୁଢ଼ି ବାଇଗଣ ଟିକେ କର୍ଣ୍ଣଫ୍ଲାୱାର ଦେଇ ଛାଙ୍କି ଦେଇଥିଲି, ସେ ମୁଢ଼ି ଖାଇଛନ୍ତି। ରୁଟି ଦୁଇଟା ଥିଲା, ମୁଁ କହିଲି ତାକୁ କହିବିନି, ରୁଟିରେ ଯେଉଁ ଥିଲା ବାସି ରୁଟିରେ, ବାସି ରୁଟିଟାକୁ ତାକୁ ବନେଇକି ତାକୁ ଦେଇଦେବି, ଦେଖିବେ ସେ ଖାଇ ମାନେ ଆସିକି ତାପରେ କ'ଣ ତାର ରିଆକ୍ସନ୍ଟା ଆପଣ ଦେଖିବେ। ଗୋଟେ ଇଏ ଆପଣ ବି ସେମିତି ବନେଇଥିବେ, କିନ୍ତୁ ମୁଁ କେମିତି ବନଉଛି ଦେଖନ୍ତୁ। ଏଇଟା ହେଉଛି ବାସି ରୁଟି, ତାକୁ ମୁଁ ଏମିତି ଲମ୍ବା ଲମ୍ବା କରି ସରୁ ସରୁ କାଟି ଦେଇଛି। ଦେଖନ୍ତୁ, ଦୁଇଟା ରୁଟି ଥିଲା, ଦୁଇଟା ରୁଟିରେ ବାସି ରୁଟିରେ ମୁଁ ଏଇଟା ତାକୁ ଲମ୍ବା ଲମ୍ବା କରି କାଟି ଦେଇଛି। ଏ ଯେଉଁ ବାସି ରୁଟିରେ କଲେ ଏଇଟା ଟେଷ୍ଟ ଲାଗେ। ବା ତାକୁ ଏମିତି କାଟିଦେବେ ସରୁ ସରୁ କରି। ଆହୁରି ଯଦି ସରୁ, ବେଶୀ ସରୁ କରିବେନି, କାହିଁକିନା ଏଇଟା ଇଏ ହେଲେ ବତୁରି ଯିବ। ଆଉ ମାନେ ବେଶୀ ଇଏ କରିବେନି, ଏତିକି ସରୁ ହେଲେ ବି ଚଳିବ, କାଟିଦେବେ। ଆଉ ତାକୁ ତା ଦେହରେ ପକାଇବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। ଏଇଟା ହେଇ ପରିବା କାଟି ଦେଇଛି, ଗାଜର, ବିଟ୍, ବନ୍ଧାକୋବି ଆଉ କ୍ୟାପ୍ସିକମ୍। ଆପଣ ଆପଣଙ୍କ ହିସାବରେ ଯେଉଁ ଛୁଆ ଯେଉଁ ପରିବା ଖାଇବାକୁ ପସନ୍ଦ କରୁଥିବ ସେଇ ହିସାବରେ ଆପଣ ପକାଇଦେବେ, ଆଳୁ ପକାଇବେ, ଇଏ କରିବେ। ମୁଁ କାହିଁକିନା ଏଠି ଅଧିକା ହେଇଯିବ ବୋଲି ମୁଁ ଏତିକି ପରିବା ତା ଦେହରେ କାଟି ଦେଇଛି। ଆଉ ତା ଦେହରେ ପକାଇବା ଲାଗି କାଟିଛି ଏଠି ଦେଖନ୍ତୁ, ଭୁସୁରୁଙ୍ଗା ପତ୍ର, ଅଦା ଟିକେ କାଟି ଦେଇଛି ଚୁନ ଚୁନ କରି, ଆଉ କଞ୍ଚା ଲଙ୍କା କାଟିକି ରଖିଛି। ଆଉ ମସଲା ଭିତରେ ପକେଇବି ମାନେ ଲୁଣ ଦେବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା। ଗରମ ମସଲା ଟିକେ ପକେଇଲେ ମାନେ ଭଲ ଲାଗେ। ଯାହାକୁ ପସନ୍ଦ ନହେଲେ ସେ ତାକୁ ସ୍କିପ୍ କରିପାରିବେ, ଆପଣ ଇଏ କରିପାରିବେ, ଆପଣଙ୍କ ହିସାବରେ ଆପଣ ପସେଇବେ। ଆଉ ଏଥିରେ ବି ଯଦି ଆପଣ ପିଆଜ ପକେଇବେ, ମାନେ ଯିଏ ପିଆଜ ରସୁଣ ଖାଉଥିବେ ପିଆଜ ରସୁଣ ପକେଇ ବି ଆପଣ ବି ତାକୁ ବି ଖାଇପାରିବେ। ପିଆଜ ପକେଇ ଦେଇ, ପିଆଜ କାଟିକିରି ପକେଇ ଦେଇକି ବି ତାକୁ ଭାଜିଲା ବେଳେ ଇଏ କରିଦେଲେ ବି ସେ ବି ବହୁତ ଟେଷ୍ଟ ଲାଗିବ। ଆସନ୍ତୁ ଦେଖିବା ମୁଁ କେମିତି ବନଉଛି ବାସି ରୁଟିରେ ନୂଆ ଟେଷ୍ଟି ଡିସ୍। ପ୍ରଥମେ ଯେତେବେଳେ ଆପଣ ଚୁଲି ଲଗାଉଛନ୍ତି ସବୁବେଳେ ମାନେ ଅନ୍ନପୂର୍ଣ୍ଣା, ମାନେ ଯିଏ ଆମର ଅନ୍ନପୂର୍ଣ୍ଣା ମା, ଯେତେବେଳେ ଲକ୍ଷ୍ମୀ ମା, ତାଙ୍କୁ ଯେତେବେଳେ ଜୁହାର ହେଇକି ଆପଣ ଲଗେଇବେ, ଦେଖିବେ ଖାଦ୍ୟଟା ସୁନ୍ଦର ମାନେ ହେବ। ପ୍ଲସ୍ ଆପଣ ଯାହା ବି କରିଥିବେ ସେଟା କେବେ ବି ମାନେ ଅଘଟ ହେବନି। ଆପଣ ଯାହା ବି କରିଥିବେ ଘର ଲୋକ ସମସ୍ତେ ଶାନ୍ତିରେ ଖାଇବେ, ଇଏ କରିବେ। ଆଉ ସବୁବେଳେ ଠାକୁରଙ୍କ ନାମ ନେଇ ରୋଷେଇ ଷ୍ଟାର୍ଟ କରିବେ, ଦେଖିବେ ସେଟା ବହୁତ ଭଲ ହେବ। ପ୍ରଥମେ ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି, କଡ଼େଇରେ ତେଲ ପକେଇ ଦେଇଛି, ଗୋଟେ ଚାମଚ ଦେଇଦେଇଛି। ସେଥିରେ ଟିକେ ଜିରା ପକେଇ ଜିରା ଫୁଟେଇ ଦେବେ ଆପଣ। ଜିରା ଟିକେ ଫୁଟିଗଲା ପରେ ଆପଣ କଞ୍ଚା ଲଙ୍କାଟା ଦେଇଦେବେ, ଆଉ ଅଦା କଟା ଅଦାଟାକୁ ବି ଦେଇଦେବେ, ଚୁନ ଚୁନ ଯେଉଁ ଅଦା କାଟିଥିବେ ତାକୁ ଟିକେ ଭାଜିଦେବେ। ତାପରେ ଭୁସୁରୁଙ୍ଗା ପତ୍ରକୁ ଦେଇଦେବେ। ସେଟା ଟିକେ ଭାଜି ହେଲା ପରେ ଆପଣ ପରିବାକୁ ପକେଇଦେବେ, ପରିବାକୁ ଦେଇଦେବେ।
ଯାହା ବି ପରିବା ଆପଣଙ୍କ ପାଖରେ ଥିବ। ଦେଖନ୍ତୁ, ଏଇଟା ଟିକେ ମାନେ ଅଧା ସିଝା ହେଇଗଲାଣି। ଦେଖିବେ, ଏଇଟା 80% ଏଠି ସିଝି ଯାଇଛି। ଦେଖନ୍ତୁ, ଏଇ ଏଠି ସିଝିବା ଭିତରେ ଆପଣ ଗୋଟେ ମସଲା ପକେଇବେ। ମୁଁ କ'ଣ କ'ଣ ମସଲା ନେଇଛି ଦେଖନ୍ତୁ, ଯେଉଁ କହିଥିଲି ଆପଣଙ୍କୁ, ସେଇ ମସଲାକୁ ଆ ଦେହରେ ପକେଇଦେବେ। ମସଲା ପକେଇକି ତାପରେ ଟିକେ ଏପଟ ସେପଟ କରିବେ, କାହିଁକିନା ମସଲାର ଟିକେ ତାର କଞ୍ଚା ଇଏଟା ପଳେଇବ ଆଉ ଟିକେ ସେଇଟା ଭାଜି ବି ହେଇଯିବ। ପରିବା ବି ଅଲରେଡ଼ି ତା ଭିତରେ ଆଉ ଟିକେ ଯାହା ଅଛି 20% ସେଇଟା ବି ସିଝିଯିବ। ଆଉ ଯେତିକି ଅଛି ସେଇଟା ଆପେ ଆପେ ସିଝିଯିବ। ସିଝିଗଲା ପରେ, ଯେତେବେଳେ ସେଇଟା ସିଝିଗଲା ପୁରା, ତାପରେ ଆପଣ ସସ୍ ନେଇଯିବେ। ଆପଣଙ୍କ ପାଖରେ ଯେଉଁ ସସ୍ ଅଛି, ଚିଲି ସସ୍ ମାନେ ସୋୟା ସସ୍ ଆଉ ନହେଲେ ଟମାଟୋ ସସ୍, ଯାହା ବି ଅଛି ସସ୍ ନେଇଯିବେ। ଦେଖନ୍ତୁ, ମୁଁ ଏଠି ସସ୍କୁ ଟିକେ ପାଣି ଦେଇ ତାକୁ ମାନେ ସବୁ ତିନିଟା ସସ୍କୁ ପାଣି ଦେଇ ଟିକେ ଫେଣ୍ଟି ଦେଇଛି। ଏଇ ଇଏଟାକୁ ତା ଦେହରେ, ଏଇ ମିଶ୍ରଣଟାକୁ ତା ଦେହରେ ଆମେ ଦେଇ ସେ ଯେଉଁ ବାସି ରୁଟି ରଖିଥିଲି, ସେ ବାସି ରୁଟିଟାକୁ ଏଥିରେ ପକେଇଦେବା। ପାଣି ଜଷ୍ଟ ଟିକେ ଖାଲି ସସ୍ ମାନେ ରୁଟିଟା ଟିକେ ଭେଦିବା ପାଇଁ ଟିକେ ଜଷ୍ଟ ପାଣି ଦେବେ, ନଦେଲେ ବି ଆପଣ ଚଳିବ। ମୁଁ ଜଷ୍ଟ ଟିକେ ପାଣି ଦେଇଛି। ଆପଣ ତାହେଲେ ପାଣି ନଦେଲେ ବି ଚଳିବ, କାହିଁକିନା ସସ୍ରେ ଆପଣ ଯଦି ପାଣି ଦେଇଥିବେ ତାହେଲେ ବେଶୀ, ତାହେଲେ ଆପଣ ପାଣି ସେଥିରେ ଦେବେନି। ଆଉ ତାପରେ ରୁଟିଟାକୁ ପକେଇ ଦେଇକି ଏମିତି ତାକୁ ଟିକେ ତାକୁ ଏପଟ ସେପଟ କରିଦେବା, ଯେମିତି ସେଟା ପୁରା ଶୁଖା ଶୁଖା ହେଇଯିବ। ଦେଖନ୍ତୁ, ତା ଲୁକ୍ଟା ଦେଖନ୍ତୁ। ବାସି ରୁଟିରେ ନୂଆ ପ୍ରକାରରେ ଆପଣ ଏମିତି ଥରେ ବନେଇକି ଖାଇକି ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଅଛି ଆଉ କେତେ ସୁନ୍ଦର ବି ଟେଷ୍ଟ ବି ଲାଗୁଛି। ଆପଣ ବାସି ରୁଟି କେବେ ଫିଙ୍ଗିବେନି, ସେଥିରେ କରିବେ, ସେଟା ଦେହ ପାଇଁ ବହୁତ ଭଲ। ଆଉ ମାନେ ଖାଇବାକୁ ପାଟିକି ବି ଯେତିକି ଭଲ ଲାଗିବ, ସେଟା ଦେହ ପାଇଁ ବି ସେତେ ଭଲ। ବାସି ରୁଟିଟା ଡକ୍ଟରମାନେ କହୁଛନ୍ତି ବାସି ରୁଟିଟାରେ ବହୁତ ମାନେ ଭିଟାମିନ୍ ଥାଏ, ସେଇଟା ବାସି ରୁଟିଟା ହିଁ ଖାଇବା କଥା। ସେଇଟାକୁ ଏମିତି ବନେଇକି ଥରେ ଖାଇ ଦେଖନ୍ତୁ, ବାସି ରୁଟିରେ କେତେ ସୁନ୍ଦର ହେଇଗଲା, ମାନେ ଲାଗିବ ବି ଯେମିତି ଟେଷ୍ଟ ଆଉ ଦେହ ପାଇଁ ବି ବହୁତ ଭଲ। ବାସି ରୁଟିଟା ଆପଣ ନ ଫିଙ୍ଗିକିରି ଏମିତି ଥରେ କରିକି ଖାଇକି ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି, ଆଉ ମୋତେ କମେଣ୍ଟ କରି କହିବେ। ବାସି ରୁଟିଟା ଆପଣ ଏମିତି ଇଏ କରି ଦେଖନ୍ତୁ। ଏଟାକୁ ମୋ ଝିଅକୁ ମୁଁ ଏଇନା ଟିଫିନରେ ଦେଇଦେବି, ସେ ତାର ଲଞ୍ଚ ଟାଇମ୍ରେ ଖାଇବ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ମୋତେ କମେଣ୍ଟ ଗୋଟେ କରିବେ, ଲାଇକ୍ କରିବେ। ଆପଣ ତ କମେଣ୍ଟ କରୁନାହାନ୍ତି, ଇଏ କରୁନାହାନ୍ତି, କିନ୍ତୁ ଦେଖନ୍ତୁ ବାସି ରୁଟିର ଲୁକ୍ଟା ଦେଖନ୍ତୁ, ଟେଷ୍ଟ। ଦେଖନ୍ତୁ, ଏଠି ପୋଟଳ ଭଜା ବସିଛି ଆଉ ଭାତ ବସିଛି, ଆଉ ଏଠି ଗୋଟେ ତରକାରୀ କରିଦେଇଛି। ତରକାରୀ ଗୋଟେ ହେଇଛି ପୋଇ ନା ପୋଇ ଇଏ ମୋ ତାଙ୍କର ହଜବେଣ୍ଡ। ଏଠି ଦେଖନ୍ତୁ, ଭାତ, ତରକାରୀ ଆଉ ପୋଟଳ ଭଜା ଆଉ ଖସା ବଟା ରେଡ଼ି ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ କେତେ, 11:37। 11:37ରୁ ରୋଷେଇବାସ ରେଡ଼ି, ପ୍ଲସ୍ ସେପଟେ ବ୍ଲାଉଜ୍ ବି କାଟୁଥିଲି, ବ୍ଲାଉଜ୍ ବି ରେଡ଼ି ହେଇଯାଇଛି। ଏ ଦେଖନ୍ତୁ କଷ୍ଟମରଙ୍କର। ମୁଁ ଭଲସେ ଦେଖେଇ ଦେଉଛି।
ତାପରେ ରୋଷେଇ ଫୋଷେଇ ସାରିକି ମୁଁ ବସି ସିଲେଇ କରୁଥିଲି ବ୍ଲାଉଜ୍ର, ଆଉ ଟିକେ କାମ ଥିଲା, ସେ ଟିକେ ସିଲେଇ କଲାବେଳେ ଜଣେ କିଏ ଦେଖିଲି ବାହାରେ ଡାକୁଛନ୍ତି। ମୁଁ ଭାବିଲି ତାଙ୍କ ସାଙ୍ଗ ବୋଧେ କିଏ, କାହିଁକିନା ମୁଁ ଚିହ୍ନି ନଥିଲି ଭଲସେ, ଜାଣିପାରିଲିନି। ଦେଖିଲି ସେ ଜଣେ ଦେଢ଼ଶୁର ହିସାବ ହେବେ, ତାଙ୍କର ବଡ଼ ଭାଇ ହିସାବ, ସେ ପୁରୀ ଯାଇଥିଲେ ବୋଧେ। ସେ ମୋତେ ଗୋଟେ ବ୍ୟାଗ୍ ଦେଇଦେଲେ। ମୁଁ ଜାଣିନଥିଲି ସେଥିରେ କାଳିଆର ପ୍ରସାଦ ଥିଲା ବୋଲି। ମୁଁ କ'ଣ ଭାବି ଦେଖିଲା ତା ଭିତରେ କାଳିଆଙ୍କ ପ୍ରସାଦ ଥିଲା। ଯାହା ହଉ, ମୁଁ ଦେଖି ବହୁତ ଖୁସି ହେଇଗଲି।
ହେଇଗଲି। ଯାହା ହଉ, ମାନେ ଠାକୁରଙ୍କ ପ୍ରସାଦ ମୋତେ ଆଜି ହଠାତ୍ ମିଳିଗଲା ହେଇଗଲା, ବହୁତ ଖୁସି ହେଇଗଲି। ମାନେ ଏତେ ଖୁସି ଯେ କୁହନ୍ତୁନି, ମାନେ ବହୁତ ଖୁସି। ତାପରେ ଲଞ୍ଚ ସରିଲା ପରେ ଆମେ ବାହାରିଲୁ ଟିକେ, ମାନେ 3ଟା 3:30 ଖଣ୍ଡେ ବେଳେ ଆମେ ବାହାରିଲୁ ଯିବାକୁ ଟିକେ ବାଲେଶ୍ୱର, ମାନେ ମାର୍କେଟ ଯିବାକୁ, କାହିଁକିନା ମୋର କିଛି ଜିନିଷ କିଣାକିଣି କରିବାର ଥିଲା। ମାନେ ମୋ ହଜବେଣ୍ଡଙ୍କର ମୋର ଗଲୁ, ବାଇକ୍ରେ ଗଲୁ। ସେଠି ଯାଇକି ମାନେ ଦେଖିଲୁ ବହୁତ ଏତେ ଭିଡ଼ ଯେ ମାନେ ମୁଁ କ'ଣ କ'ଣ କିଣିଲି ସେଠି ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଭିଡ଼ିଓ କରି, ଖାଲି ଦେଖନ୍ତୁ। ଏଇ ଦୋକାନକୁ ଯାଇଥିଲି, ମାନେ ଇଏ ମେସିନ୍ ଜିନିଷ, ମାନେ ସୂତା ଫୁତା, ଅସ୍ତ୍ର, ଏଇଗୁଡ଼ା ସବୁ ବହୁତ ଏଇ ଦୋକାନରେ, ମାନେ ଯାହା ଖୋଜିବେ ପାଇବେ। ଏଇଟା ନୂଆ ବଜାରରେ ଅଛି। ସେଇଠୁ ମୁଁ ଯାଇଥିଲି ବାଲେଶ୍ୱର ନୂଆ ବଜାର। ସେଇଠୁ ମାନେ କିଣା ମାନେ ମୋ ସାମାନ କିଛି କିଣିଲି। କିଣି ସାରିକି ତାପରେ ଆମେ ଟିକେ ପରିବା ଫରିବା ହଜବେଣ୍ଡ ଟିକେ ଆଣିଲେ ସେ ନୂଆ ବଜାର ମାର୍କେଟରୁ, ପରିବା ମାର୍କେଟରୁ ସେଠୁ ଆଣିଲେ। ଦେଖନ୍ତୁ, ମୁଁ ସବୁ ଏଇ ଜିନିଷ ଆଣିଛି। ଛତୁ ଟିକେ ଆଣିଲୁ ଆଉ ପରିବା, ସେ କିଛି ପରିବା ଆଣିଲେ। ଆଉ ମୁଁ ଏଗୁଡ଼ା ସବୁ ସିଲେଇ ଜିନିଷ ସବୁ ଆଣିଛି। ଦେଖନ୍ତୁ, ଅସ୍ତ୍ର ଆଉ ଇଏ ଲେସ୍, ପାଇପିନ୍ ଫାଇପିନ୍, ସୂତା ଫୁତା, ଇଏ ଫିଏ, ମାନେ ବହୁତ ଜିନିଷ। ଠାକୁରଙ୍କର ବି କର୍ପୂର ସରିଯାଇଥିଲା, କର୍ପୂର ବି ଟିକେ ଆଣିଲି। ଆଉ ଝିଅ ପାଇଁ ଆଣିଥିଲି, ତା ପାଇଁ ବିନା ପିଆଜ ରସୁଣର ଚପ୍ ଆଣିଥିଲି, ସିଏ ତାକୁ ଖାଇବା ପାଇଁ ଭଲ ପାଏ। ତାପରେ ଦେଖନ୍ତୁ, ଏଇ ପରିବା ଫରିବା ଏଗୁଡ଼ା ସବୁ ଏତିକି ଜିନିଷ ଆମେ ନେଇକି ଆସିଲୁ। ସେତିକି ମୁଁ ଦେଖେଇ ପାରିଲିନି, କାରଣ ମୋ ମୋବାଇଲରେ ଚାର୍ଜ ନଥିଲା, ଭିଡ଼ିଓ କରିପାରିଲିନି। ଜଷ୍ଟ ଏଇ ଜିନିଷ ସବୁ ଆଣିକି ପଳେଇ ଆସିଲୁ। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।